ସବୁ କରିଦିଅ। କାହିଁକି ବୟସ ଥରେ ଗଡ଼ିଗଲେ ଆଉ
ମିଳିବନି।
ନାଡୁ ମାନେ ଫେରିବ ନାହିଁ। ଯାହା କରିବା କଥା ଏ ବୟସରେ କରିଦିଅ। ଓୟ ଫୟ କିଏ କହୁଛି? ଅବଶ୍ୟ ଚଳିବ। ଦେଖ ବାପା, ତୋ ନାଁ କଣ? ଗୋବରା। ଦେଖ, ଗୋବରା ବର୍ତ୍ତମାନ ଓୟରୁ ଧରା ପଡ଼ିବ, ଲୋକ କହିବେ ତା ବୟସ ତା ଜେଜେ କି ତା ବାପା ଧରା ପଡ଼ିବେ, ଭଲ ଲାଗିବ କି ନା? ଏ ବୟସରେ ବାପା ଯାହା କରିବ କଥା କରିଦେ। ମାନେ ଦେଖ, ଏ ବୟସ ଥରେ ଗଲେ ଆଉ ଫେରିବନି। ତେଣୁ ଯେତେ ଚେଷ୍ଟା କଲେ ଆଉ କଲେଜ ଲାଇଫକୁ ଫେରି ପାରିବୁ କି? କଲେଜ ହେଉଛି ଏମିତି ଜାଗା ଯୋଉଠି ଆପଣ ଆପଣଙ୍କ ସ୍ୱପ୍ନକୁ ପୂରଣ କରିପାରିବେ। ଆଉ ଟୋକା ମାନେ, ମୁଁ ତମକୁ ଗୋଟେ ଉପଦେଶ ଦଉଛି, ଯାହା ବାହାଘର ପ୍ରସ୍ତାବ ବାଛିବା କଥା ଏଇ ଭିତରେ ବାଛି ଦିଅ। ଆଗକୁ ଗଲେ ଘରେ ଦିଟା ଦେଖିବେ, ତିନିଟା ଦେଖିବେ, ଚାରିଟା ବେଳକୁ କହିବ ନାଇଁ ଆଉ ଭଲ ଲାଗୁନି। ତେଣୁ ଏଇଠି 100 ଅଛନ୍ତି, ଏଇଠୁ 100 ଭିତରେ ବାଛିକି ଏତିକି ବେଳୁ ସେଟିଂ କରି ଖାପ ଥାଇ। ଏଇ ଟୋକାକୁ ଭାରି ମନକୁ ପାଇଗଲା। ଯେମିତି ହଉଛୁ ମାଇ ପିମ୍ପୁଡ଼ିଟେ ବି ପଟିବନି। ଏତେ ତ ଭିତରେ କଣ? ଆଉ ଯୋଉମାନେ ଏପର୍ଯ୍ୟନ୍ତ ପଟେଇ ପାରୁନାହାନ୍ତି, ମୁଁ ତାଙ୍କୁ ଏତିକି କହିବି, ତିନିଟା ଜିନିଷ କରିବ, 37ଟା ଝିଅ ଏକାବେଳକେ ପଟିବେ।
ସତ ନା କଣ?
ପ୍ରଥମେ ଝିଅମାନଙ୍କୁ ଧନ, ଗୁଲୁ, ଚୁଇଁ, ସୁନା ଡାକିବାକୁ ପଡ଼ିବ। କଣ ପଟୁନାହାନ୍ତି? ତୁ ଆଗେ ଚୁଟି ବଡ଼ କରେ। ପ୍ରଥମେ ଧନ, ଗୁନୁ, ଚୁଇଁ, ସୁନା ଡାକିବାକୁ ପଡ଼ିବ। ଝିଅର ନାଁ ଯାହା ହେଇଥାଉ ପଛେ, ସୁକୁଟି, ମୁରକୁଟି, ଭୁରକୁଟି ହେଇଥାଉ ପଛେ, ଧନ ପୁଣି ଡାକିବାର ତରିକା ଅଛି। ଧନ, ସୁନା, ଲହରେଇବାକୁ ପଡ଼ିବ, ଏମିତି ଲହରିବ। ଗୁନୁ, ବାପା ତୁ ସବୁ ବୁଝୁଛୁ? ଏ ଏତେ ଜଲ୍ଦି ବୁଝୁନି ତୁ ଆମର। ଗୁଲୁ, ଚୁଇଁ, ଧନ, ତମେ କଣ କରୁଛ? ଖାଉଛୁ? ତୁ ବାପା ତ ବସିକି କୁଣ୍ଡଉଛୁ। ଭାଇ, ମୁଁ ଏତିକି କହିବି, ପ୍ରେମ ରାସ୍ତାରେ ଯାଉନି, ଭାରି କଣ୍ଟକିତ ରାସ୍ତା। ସେ ରାସ୍ତାରେ ଯିଏ
ଖାଲି ଧୋକା ହିଁ ଧୋକା।
ଆଉ ଭଗବାନ କରନ୍ତୁ ଏଇଭଳିଆ ଟୋକାକୁ 8 10ଟା ଏକାଳ ଭଲ ପାଆନ୍ତୁ। ହଁ, ମିଳୁନାହିଁ, ମିଳିବ ମିଳିବ। ଧୈର୍ଯ୍ୟକୁ କାଠେଇକି ଧର।
ଜମା ମିଳୁନାହିଁ।
ମିଳିବନି, ମିଳିବ ମିଳିବ ର। ଯେତେବେଳେ ଆମେ କୌଣସି ଜାଗାକୁ ଯାଉ, ଆମକୁ ଯେତେବେଳେ ଭାଇମାନେ ଦେଖା ହୁଅନ୍ତି, ମୋ କଥା ପଛପଟୁ ଶୁଣା ଯାଉଛି?
ହଁ।
ସମସ୍ତଙ୍କୁ ଦେଖାଯାଉଛି?
ନାଇଁ।
କ୍ଲିୟର?
ନା।
ଝିଲଝିଲ ନାହିଁ? ଝିଲଝିଲ ନାହିଁ ତ? ଯୋଉ ପଛପଟେ ଯୋଉ ଝିଅ ଗୁଡାକ ଅଛନ୍ତି, ସେଗୁଡା ହାତ ହଲେଇ ଦିଅନ୍ତୁ ଖାଲି।
ଖାଲି ହାତ ହଲେଇ ଦିଅ।
ଖାଲି ତ କନ କନ। ଏତିକି କହୁଛି, ସାର୍ ମାନଙ୍କୁ ଏବେଠୁ ଭିଡ଼ିଓ କରି ରଖନ୍ତୁ, ପରୀକ୍ଷା ବେଳେ ଆକୁ କାଚି ଦେଇଯିବେ। ଯେତିକି ଉତୁପାତିଆ ବଗୁଲିଆ ଗୁଡାକ ହଉଛନ୍ତି, ବଗୁଲିଆ ସବୁ ଭିଡ଼ିଓ ଗୁଡାକ ରଖନ୍ତୁ। ପରୀକ୍ଷା ବେଳେ ଯେତେବେଳେ ପରୀକ୍ଷା ଦେବେ, ଯେତେବେଳେ ପରୀକ୍ଷା ହବ ପଚାରିବେ କେତେ କନ କନ ହଉଥିଲୁ ପ୍ରୋଗ୍ରାମ ବେଳେ। ଆଚ୍ଛା, ଏଇ ସବୁ ପାଠ ପଢୁଛନ୍ତି, ଭଲ ପାଠ ପଢୁଛନ୍ତି ନା ନାହିଁ?
ନା, ପାଠ ନାହିଁ।
ଫାର୍ଷ୍ଟ ଡିଭିଜନ, ପୁରା ଫାର୍ଷ୍ଟ ଡିଭିଜନ ସବୁ। ଇଏ ଫାର୍ଷ୍ଟ ଡିଭିଜନ।
Matric fail.
ଭଲ ପିଲା, ଜୀବନରେ ବହୁତ ଆଗକୁ ଯିବ।
ପାଠ କଣ?
ଭଲ ପିଲା। ଦେଖ, ମୁଁ ଖାଲି ଗୋଟେ ଜିନିଷ କହିବି ଭାଇ, ଏତିକି କହିବି, ଯାହା କରୁଛ କର, ମନ ଦେଇ ପାଠ ପଢ। କିନ୍ତୁ ମଧୁବାବୁ ସହିତ ଲଢନି।
ଭାଇ, ପାଠ କମ, ପ୍ରେମ ଅଧିକ।
ଗୋଡ଼ ହାତ ଛିଣ୍ଡିବ, କାହିଁ ଲଢିବ ମଧୁବାବୁ ସହିତ?
କମ, ପ୍ରେମ ଅଧିକ।
Ready ready. ଓ ମାଇ ଗଡ୍, ଚଷମାଟା ବଢିଆ ମାନୁଛି। ସେ ନିଶକୁ ସେ ହସ, ବ୍ୟୁଟିଫୁଲ। ସେଇଥିପାଇଁ କିଙ୍ଗଫିଶର 110। ପ୍ରାୟ ଜାଗାକୁ ମୁଁ ଯେତେବେଳେ ଯାଏ, ମତେ ଲୋକମାନେ, ଭାଇମାନେ ଦେଖା ହୁଅନ୍ତି। ଆଚ୍ଛା, ମତେ ଗୋଟେ ଖାଲି କଥା କହିଲେ, ଇଏ ଯେତେ ପ୍ରୋଗ୍ରାମ ହେଇଛି, ଇଏ ଯେତେ ପ୍ରୋଗ୍ରାମ ହଉଛି, ସବୁଠୁ ଅଧିକ ପରିଶ୍ରମ କିଏ କରୁଛନ୍ତି? ଖାଲି କୁହନ୍ତୁ, ସବୁଠୁ ଅଧିକ ପରିଶ୍ରମ। ଝିଅମାନେ ନା? କିଏ? ମ୍ୟାଡାମ ନା? କିଏ? ଛୁଆ ନା? ସବୁଠୁ ଅଧିକ ପରିଶ୍ରମ ମୋ ଭାଇ କିଏ କହିପାରିବ? ତମ ଭିତରୁ କିଏ କହିପାରିବ? କିଏ ମୋ ଭାଇ? ଇଏ ଭାଇ ନା, ଭୁଲ। ସବୁଠୁ ଅଧିକ ପରିଶ୍ରମ କରୁଛନ୍ତି ଇଏ ଯିଏ ଟେଣ୍ଟ ଭାଇ ବାନ୍ଧୁଛନ୍ତି। କାହିଁ କହିବି? ଆପଣ ଆସିଲେ ପଳେଇଲେ, ଆମେ ଆସିଲୁ ପଳେଇଲୁ, ସାର୍ ମାନେ ଆସିଲେ ପଳେଇଲେ, ମ୍ୟାଡାମ ମାନେ ଆସିଲେ ପଳେଇଲେ, ଇଏ ଯିଏ ଫଟୋ ଉଠୁଛି ତାଙ୍କର 8 10ଟା ଉଠେଇଲେ ସେ ପଳେଇଲେ, ସେ ଭାଇ ଯିଏ ଛିଡ଼ା ହେଇଛନ୍ତି ସିଏ ବି ପଳେଇଲେ, ସମସ୍ତେ ପଳେଇବେ। ଆକୁ ବାନ୍ଧିବେ, ଖୋଲିବେ, କେତେ ଡ୍ୟୁଟି, ଝାଳ ନାଳ କି ଦି ସାଇଡ ଖାଇଯିବ। ତା ପରଦିନ ସକାଳୁ ଏମିତି ଚାଲୁଥିବ।
ଗୋଟେ ଜୋରଦାର ତାଳି ହେଇଯାଉ। ଆଉ ଯିଏ ଲାଇଟ୍ ସାଉଣ୍ଡ ଯିଏ କରୁଛନ୍ତି, ସେ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ, କାରଣ ବଢିଆ କରିଛନ୍ତି ଲାଇଟ୍ ସାଉଣ୍ଡ। ନେକ୍ସଟ ପ୍ରୋଗ୍ରାମ ତାଙ୍କର ଅଷ୍ଟ୍ରେଲିଆର ନୁନୁପଡ଼ାରେ ଫାଇନାଲ ହେଇଛି। କିନ୍ତୁ ଗୋଟିଏ ଅସୁବିଧା, ପେମେଣ୍ଟ ଟିକେ ବାକି ରହିବ, କାରଣ ବାକି ନାଇଁ।
ନାଇଁ।
ଆଉ ଏଠି ପାଖ ପଡ଼ିଶା ଦୋକାନ ସବୁ ବନ୍ଦ କରିଦିଅ, ନହେଲେ ସବୁ ଖାଇଯିବି, ବାକି ଖାଇଯିବି, କିଛି ଶୁଣିବିନି, କାହିଁକି ନା ମୁଁ ତ ନଥିଲେ କିଛି ହବନି। ଆଉ ହଁ, କଣ କହୁଛୁ? ନାଇଁ, ସତ ଲୁଙ୍ଗି ନାଇଁ, ଲୁଙ୍ଗିଟା ଆମ ପରମ୍ପରା ସଂସ୍କୃତି ଆମ। ହଁ, ଏଲେ ମା ଏଲେ।
ଇଲୋ ଇଲୋ।
ଭଲ ପିଲାଟି, ଭଲ ପିଲାଟି।
ଏ କିଏ ଲୋ? କେତେ ଖୁସି।
ନାଲି ଆମ୍ବ ହେଇଛି, ଝିଅଟାକୁ କଣ ନାଲି ଆମ୍ବ କହୁଛୁ? ନାଇଁ, ଏ ଭାଇଟି କହିଲା ଲୁଙ୍ଗି ପିନ୍ଧିବା କଥା, ମୁଁ ଖାଲି ଏତିକି କହୁଛି, ଆମର ଲୁଙ୍ଗି ଆଉ ଧୋତି ହଉଛି ଆମ ସଂସ୍କୃତି ପରମ୍ପରା।
ଜନ୍ଦା ବସିଯିବ।
ହଁ ନା ନାଇଁ?
ଜନ୍ଦା ବସିଯିବ।
ହଁ ନା ନାଇଁ? ଆଗର 20 ବର୍ଷ ପଛକୁ ପଳାନ୍ତୁ, ବାପା ଜେଜେ ସବୁ ଲୁଙ୍ଗି ଧୋତି, ଲୁଙ୍ଗି। ହଁ, ଗାଁରେ ସବୁ ଲୁଙ୍ଗି। ମୁଁ ତ କହୁଛି, ଏ ଭାଇମାନେ ଯୋଉ ମ୍ୟୁଜିକ ବଜାଉଛନ୍ତି, ଇଏ ତ ଲୁଙ୍ଗି ପିନ୍ଧିବା ଦରକାର। କାହିଁକି ଲୁଙ୍ଗି ପିନ୍ଧିଲେ ତାଙ୍କର ସେ ବଜେଇଲେ, ତଳ ଆଡୁ ଗୋଟେ ଟେବୁଲ ଫ୍ୟାନ୍ ଲାଗିଲା, ପବନ ହେଲା, ଗଲା।
ହାୱା ଯିବ।
ଧୋତି ପିନ୍ଧିଲେ କେତେ ସୁବିଧା। ଇଆଡୁ ଆମେ ପ୍ରୋଗ୍ରାମ କରି ଗଲୁ, ଆରାମସେ ଟେବୁଲ ଫ୍ୟାନ୍ 5 ନେଇଥିଲେ ଶୋଇ ପଡ଼ିଲୁ, ପବନ ପୁରା ଶିରଶିର ହେଇକି ବାଜିଲା, ମଶା ପଶିବାର ନାହିଁ।
ସାରେ। ସାର୍, ସାଇଡ ହୁଅନ୍ତୁ।
ମଶା ଯଦି ପଶିବ, ଶ୍ୱଶୁର ପୁଅ ତା ଭିତରୁ ବାହାରି ପାରିବ ନାହିଁ।
ଓ ଭାଇ।
କେତେ ସୁବିଧା।
ଗନ୍ଧରେ ମରିଯିବ।
କାହାଠୁ 5-50 ଧାର ନେଇଛ, ଦିଅ, ଟେକି ଦିଅ, ଲୋକ ଚିହ୍ନିବାର ନାହିଁ ସତରେ। କିନ୍ତୁ ଅସୁବିଧା ଅଛି, ଲୁଙ୍ଗି ଧୋତି ପିନ୍ଧିଲେ ପ୍ରୋଗ୍ରାମ କଲେ ଗୋଟେ ଗୋଟେ ଅସୁବିଧା କଣ? ଏଇ ଗହଳି ଭିତରେ କିଏ କେତେବେଳେ ଟାଣିଦବ, ଅସୁବିଧା। ୟା ପୂର୍ବରୁ ମୁଁ ଗୋଟେ ଜାଗାକୁ ପ୍ରୋଗ୍ରାମ କରିବାକୁ ଯାଇଥିଲି, ଧୋତିଟା ପିନ୍ଧିକି ପଳେଇଥିଲି, ଅସୁବିଧା କିଛି ନାହିଁ। ତାଙ୍କର ଗୋଟେ ଛୋଟ ଛୁଆଟେ ନାଚୁଥିଲା, ସିଏ କଣ ମିଠା ଖାଇକି ଷ୍ଟେଜ ଉପରେ ପକେଇ ଦେଇଛି। ଆଉ ପକେଇଦେଲା ଭିତରେ ତା ଦେହରେ ପିମ୍ପୁଡ଼ି ଲାଗିଛନ୍ତି, ମୁଁ ଆଉ ଜାଣିନି। ମୁଁ ପ୍ରୋଗ୍ରାମ କରୁଛି, ପିମ୍ପୁଡ଼ି ତାଙ୍କର ସେ ତାଙ୍କ କାମ ଚଲେଇଛନ୍ତି। ଆଉ କି ମୁଁ ଏମିତି କମେଡି କରୁଛି, ପିମ୍ପୁଡ଼ି ଯାଇକି ପ୍ୟାଣ୍ଟ ଭିତରେ। ହଁ, କେମିତି ଅଛନ୍ତି? ଭଲ ଅଛନ୍ତି? ଖାଇଛନ୍ତି? ସେଇଦିନଠୁ ମୁଁ ଆଜ୍ଞା ଏସବୁ ଜିନିଷ ପିନ୍ଧୁ ନାହିଁ। ନାଇଁ, ନାଲି ଆମ୍ବ ହବ ରହିଥା।
ଖାଲି ତ କନ କନ ଆଉ। ଖାମୋଶ।
ମୋ ଭାଇ ମନ କାହିଁ ଶୁଖି ଯାଇଛି, ଶୁଖିଲା କଣ ହେଇଛି ବାପା?
ଧୋକା ଖାଇ ଯାଇଛେ।
ଶାଶୁର ଦେହ ଅବସ୍ଥା ଭଲ ଅଛି ତ?
ଓ ଭାଇ।
ହଁ, ଘରେ କିଛି କଳହ, ଯାଦୁ ଟୋନା, ହଁ, ତଳି ପେଟ ବିନ୍ଧା, ଆଣ୍ଠୁ ଗଣ୍ଠିରେ ଦରଜ, ସେମିତି କିଛି ନାହିଁ ତ?
ଟାଲକା ଝାଡା ହଉଛି। ଖାଲି ବୋହି ଯାଉଛି।
ମଶା ଖାଇଯାଇଛି, କୋଲା ଖାଇଯାଇଛି ମାନେ କଣ? ମୁଁ ଜାଣିନି କୋଲା ଖାଇଯାଇଛି କଣ। ଏପଟେ ଗୋଟେ ନୂଆ ୱାର୍ଡ ମତେ, କୋଲା ଖାଇଯାଇଛି। ସତ ଯାହା ବି ହଉ, ମତେ ଖାଲି ଗୋଟେ ଜିନିଷ କହିବେ, ଏଇଟା ସତ କଥା, ହୃଦୟ ଖୋଲି କହିବେ, ମନ ଖୋଲି କହିବେ, ସାର୍ଟ ନାହିଁ, ଖାଲି ମୁଁ ମନ ଖୋଲି କହିବେ।
ପ୍ୟାଣ୍ଟ ଖୋଲି କହୁନ।
ଝିଅମାନଙ୍କ ହାର୍ଟ ସଫ୍ଟ ନା ପୁଅମାନଙ୍କ ହାର୍ଟ ସଫ୍ଟ? ରହିଯାଅ, ଏକା ବେଳେ ନାହିଁ, କିଏ କହିବ? ଝିଅ ନା ପୁଅ? ଝିଅ ନା ପୁଅ? ଝିଅ। ଯିଏ କହିଲା ଝିଅ, ଆବସଲ୍ୟୁଟଲି ରଙ୍ଗ। ଯିଏ କହିଲା ପୁଅ, ଏକଦମ ଠିକ। କାଇଁ ପରୀକ୍ଷା ଏକ୍ଜାମ୍ପଲ ଦେଇକି ବୁଝାଉଛି। ଆପଣ କହିବେ କାହିଁକି ଝିଅ କହିଲେ? ନା ନା, ଓହୋ ମା, ବୁଝୁନୁ, ଖାଲି ତ କନ କନ। ମୁଁ ବୁଝେଇ ଦଉଛି। ସପୋଜ ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ପୁରୁଷ ଲୋକଟି ଯାତ୍ରା କରୁଛନ୍ତି, ପୁଅ ପିଲାଟି ଯାଉଛି, ସାଇଡରେ ଝିଅ ପିଲାଟି ବସିଛି। ଝିଅ ପିଲାଟିକୁ ନିଦ ଲାଗିଲା, ସିଏ ମୁଣ୍ଡଟି ପୁଅ ପିଲା କାନ୍ଧରେ ଦେଇଦେଲା। ଇଏ ଟୋକାକୁ ମାନେ ଭୁବନେଶ୍ୱରରୁ କଟକ ଯାଉଥିବ, ଦରକାର ପଡ଼ିଲେ କଲିକତା ପଳେଇବ, କିନ୍ତୁ ଉଠେଇବ ନାହିଁ ବାବୁ ସେଠି। କିନ୍ତୁ ଗୋଟେ ଝିଅ ବସିଛି, ପୁଅଟିକୁ ନିଦ ଲାଗିଛି, ଯଦି ସିଏ ଘୁମେଇ ପଡିଲା ଆଜ୍ଞା, 2 ମିନିଟ ଯାଇନଥିବ, ଅତି ଅଭଦ୍ର, ନନସେନ୍ସ, ସାମାଜିକ ଗୁଣ ନାହିଁ ତୁମର, ଅତି ଗୋଟେ। ଦେଖିଲେ, ଯେତେବେଳେ ବାହା ହଉଛନ୍ତି, ଶାଶୁ କହୁଛି ମୁଁ ମୋର ଅଣ୍ଟା ବିଛା ମୁଁ ମୋର ବୋହୂକୁ ଦେବି। କୋଉଠି ଶୁଣିଛନ୍ତି ଶ୍ୱଶୁର କହିବାର ମୋର ଏଇ ଢିଲା ଇଲାଷ୍ଟିକ ଲୁଙ୍ଗି ମୁଁ ମୋର ଜ୍ୱାଇଁକି ଦେବି, ଏଇ ମୋର 7ଟା କଣା ବାଲା ଜଙ୍ଘିଆ ମୁଁ ମୋର ଜ୍ୱାଇଁକି ଦେବି? କାନ୍ଥରେ ଲେଖା ହଉଛି ବେଟି ପଢାଅ ବେଟି ବଚାଅ। ଆରେ ଟୋକା ମାନେ କଣ ଅଣ୍ଡା ଉଷୁମେଇବେ? ଦେଖିଲେ, ଝିଅ ପିଲା ଗୋଟେ ସ୍କୁଟି ନେଇକି ଯାଉଥିବ, ପଡିଯିବ, 15ଟା ଟଙ୍କା, ଏ କଣ ହେଇଛି ମ୍ୟାଡାମ, ମ୍ୟାଡାମ, ମ୍ୟାଡାମ।
ଏପଟେ ପୁଅ ପିଲା ପଡିଯିବେ ଗାଡିରୁ, ଏ ଶଳା ଗୁଡାକ ମଦ ପିଇକି ପଡୁଛନ୍ତି, ଠିକ ନା ନାଇଁ? ତାହେଲେ କାହା ହୃଦୟ ସରଳ?
ପୁଅ ପିଲା।
ପୁରୁଷ କମିଶନ ହବା ଦରକାର। ବାପ, ଏଗୁଡାକ ପୁରୁଷ ନୁହଁ ବୋଧେ।
ହଁ, ବୁଲିକି ଦେଖେନି।
ଆଚ୍ଛା, କେତେ ଜଣ ଝିଅ ଅଛନ୍ତି ହାତ ଦେଖିଲ?
ଏ ଝିଅଟା କିରେ?
ଝିଅ
ଚେକ୍ କର ଚକାଟା।
ଟିକେ ଭାଇ ତାଙ୍କୁ ପଛପଟୁ ନେଇ ଚେକ୍ କଲ କଣ। ମୁଁ କହିଲି କେତେ ଜଣ ଝିଅ ଅଛନ୍ତି ହାତ ଟେକ, ସିଏ ସାଙ୍ଗେ ସାଙ୍ଗେ ଟେକିଦେଲା। ବାବା, ବାଳକ ଶବ୍ଦ ପଚାରିଲି, କହିପାରିବୁ?
ସେ ଅଧା ପୁରୁଷ ଅଧା ନାରୀ।
କହିଲୁ ବାଳକ ଶବ୍ଦ?
ବାଳକ, ବାଳକ।
ମତେ ଖାଲି ବାଳ ବାଳ ଶୁଣାଉଛି। ଆକ୍ଚୁଆଲି ନାଇଁ, ମାନେ ଗୋଟେ କଥା କହିବି, ଏ ଚୁଟିକି କେଶକୁ ବାଳ କୁହନ୍ତି। ବାଳ କିଛି ଖରାପ ଶବ୍ଦ ନୁହଁ, କିନ୍ତୁ ବର୍ତ୍ତମାନ ଆଜି ବାଳକୁ ଏତେ ମାନେ କଣ କରୁଛନ୍ତି, କଥାଟିକୁ ଏତେ ଶସ୍ତା କରିଦେଇଛନ୍ତି, ପ୍ରତି କଥାରେ ଲୋକ ବାଳ କହୁଛନ୍ତି।
ବାଳ ରେଟ୍ 5 10,000।
ମାନେ ବାଳଟା ବର୍ତ୍ତମାନ ଗୋଟେ ଲିଗାଲ ହେଇଗଲାଣି, ପ୍ରତି ଛୋଟ ଛୋଟ କଥାରେ ବାଳ। ମୁଁ ଯେତେବେଳେ ହଷ୍ଟେଲରେ ଥିଲି, ମୋର ଗୋଟେ ସାଙ୍ଗକୁ ଚିଠି ଲେଖିଥିଲା, ଜେଜେ ଏଇଟା ମନ ଦେଇ ଶୁଣିବେ, ପରୀକ୍ଷାରେ ଯଦିଓ ନ ପଢିପାରେ କିନ୍ତୁ ଆଗାମୀ ଜୀବନରେ କାମ ଦବ।
କଣ ହେଲା କିରେ?
ତୁ ତ ଭାଇ ଏପଟେ ବହୁଛୁ, ସେପଟୁ କାହିଁ କୁତୁ କୁତୁ ହେଇ ପଳେଇ ଯାଉଛୁ? କହୁଛି ପ୍ରବଳ ତୋର ଲାଳଚ ରେ ବାପା, ବହୁତ ଲାଳଚ।
ତାର ବୋଉଛି।
ସେ ଟିକେ ଏପଟେ ବହୁଛି, ଝିଅମାନଙ୍କୁ ଦେଖ, ବହୁତ ଲାଳସା ତୋର ବାପା, ତୁ ସେପଟେ ବହ। ତିନିଟା ସିକ୍ୟୁରିଟି ତାକୁ ଦିଅ। ଗୋଟେ ଚିଠି ଗୋଟେ ମୋର ସାଙ୍ଗ ଲେଖିଥିଲା ତା ଜେଜେଙ୍କ ପାଖକୁ, ଜେଜେ ମୋର ନମସ୍କାର ନେବେ, ମୁଁ ଏଠି ଭଲରେ ଅଛି, ଟଙ୍କା 5000 ପଠେଇବେ, ହଷ୍ଟେଲ ଖାଇବା ଖାଇ ମୁଁ ଝଡ଼ିଗଲାଣି, ଯଦି ପଠେଇବେ ପଇସା ଭଲ ହବ, ଇତି ତୁମର ନାତି କୃଷ୍ଣ।
ବାଳ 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 ବାଳ।
ମୁଁ ଟିକେ କଲେଜ ଟାଇମରେ ଭାରି ଭଲ ପିଲା ଥିଲି, ସେଥିପାଇଁ ତା ଚିଠିରେ ଖାଲି ବାଳ ଶବ୍ଦ ଆଡ୍ କରିଦେଲି।
ବାଳକୃଷ୍ଣ ନା କଣ?
ସେଇଟା କେମିତି ହବ?
ଭଲ।
ଜେଜେ ମୋର ବାଳ ନମସ୍କାର ନବ, ମୁଁ ବାଳ ଏଠି ଭଲରେ ଅଛି, ଆଶା କରୁଛି ତମେ ବାଳ ସେଠି ଭଲରେ ଥିବ। ବାଳ ଯଦି ତମେ ଟଙ୍କା 5000 ପଠେଇବ ଭଲ ହବ, ନହେଲେ ବାଳ ନାହିଁ। ଇତି ତୁମର ବାଳୁଆ ନାତି ବାଳକୃଷ୍ଣ। Thank you.
ସରିଗଲା ନା କଣ?
ମୋ ଭାଇଙ୍କ ମନ ଏତେ ସୁନ୍ଦର ଗୀତ ଗାଉଛନ୍ତି, କିନ୍ତୁ ମୋ ମନ ଦୁଃଖ। ଦେଖ ଏତେ ଭାଇ ମାନେ ହ୍ୟାଣ୍ଡସମ୍, ମାନେ ଭାଇ ତମେ ହସିଦେଲେ ମାନେ ସାତଟା ଝିଅ ଡେଇଁ ପଡ଼ିବେ। ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ଯାଉ, ଜୋରଦାର ତାଳି ଯାଉ। ଆକ୍ଚୁଆଲି ନା ମତେ ଷ୍ଟୁଡେଣ୍ଟ ମାନେ ସମସ୍ତେ କହିଲେ ଟିଚର ମାନେ ଆପଣଙ୍କର ସବୁ ଭଲ ତ, କିନ୍ତୁ ଟିଚର ମାନଙ୍କୁ ମୁଁ ଦେଖିଲେ ମତେ ଲାଗୁଛି ଛୁତିକିଆ ମୂର୍ତ୍ତିକିଆକୁ ଆସିଛନ୍ତି। ହଁ ଭାଇ ସାର୍ ଟିକେ ଆପଣମାନେ ଟିକେ ହସି ଦିଅନ୍ତୁ ଖାଲି, ବାସ୍ ବାସ୍। ନାଇଁ ଆକ୍ଚୁଆଲି ଦେଖନ୍ତୁ, ଶିକ୍ଷକ ଏମିତି ଜଣେ ଯିଏ ମାର୍ଗ ଦେଖାଇଥାଏ ଜୀବନରେ। ଆପଣ ଅନେକ ଲୋକ ଆସିବେ, ଅନେକ ଆପଣଙ୍କ କଳାଟା ପିନ୍ଧୁଛନ୍ତି, ମୁଁ ଚମକି ପଡ଼ିଲି ହଠାତ୍, ମଣ୍ଡା କିଏ ଅସୁର ଆସିଗଲେ କି? ଏ ଭାଇଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, ବିଶ୍ୱାସ କରିବେନି ଏତେ ଭଲ ଇଏ। ଆଙ୍କ ବିଷୟରେ କହିବି ମାନେ ଆଙ୍କ ବିଷୟରେ କହିଲେ ରାତି ପାଇଯିବ। ସୁନା, ଯାହା କୁହନ୍ତି ସୁନା, ଆଙ୍କର ଖରାପ ବୋଲି ଗୋଟେ ଜିନିଷ ନାହିଁ, ସୁନା ମୁଣ୍ଡ ଠାରୁ ପାଦ ଯାଏଁ ସୁନା, କିନ୍ତୁ ପଛପଟା ଟିକେ ପିତ୍ତଳ ରହୁଛି।
ସୁନା ମୁଣ୍ଡା। ଖାଲି ବୋହି ଯାଉଛି।
ନା ନା ସତରେ ବହୁତ ବଡ ବଡ ଲୋକଙ୍କୁ ଇଏ ପାଣି ପିଆଇ ଦେଇଛନ୍ତି, ଜାଣିଛନ୍ତି? ବହୁତ ବଡ ବଡ ଲୋକଙ୍କୁ ପାଣି ପିଆଇ ଦେଇଛନ୍ତି, କାହିଁକି ନା ଆଙ୍କର ପାଉଚ ପାଣି ଦୋକାନ ଅଛି।
ମତେ ବି ଶୋଷ କଲାଣି।
ନାଇଁ ମୋ ଭାଇ ସବୁବେଳେ ଆମେ ଯେତେବେଳେ ବି ଷ୍ଟେଜରେ ଦେଖା ହୁଏ ବହୁତ କମେଡି କରୁ, ଭାରି ଖୋଲାମେଲା ଲୋକ, ମନ ପୁରା ଖୋଲା, ଏତେ ଖୋଲାମେଲା ଗରମ ହେଲେ ପ୍ୟାଣ୍ଟ ସାର୍ଟ ସିଏ ଖୋଲି ଦିଅନ୍ତି ଯେତେ ଲୋକ ଥାନ୍ତୁ। ଆଙ୍କର ଚାଲିଚଳନ ଭାରି ଭଦ୍ର, କଥାବାର୍ତ୍ତା ଭଦ୍ର, ବ୍ୟବହାର ଭଦ୍ର, ସବୁ ଭଦ୍ର, କିନ୍ତୁ ଗୋଟିଏ ଜାଗା ଏମିତିକି ଆଙ୍କର ମୁଣ୍ଡ ଠାରୁ ଅଣ୍ଟା ପର୍ଯ୍ୟନ୍ତ ଭଦ୍ର, ଅଣ୍ଟା ଠାରୁ ତଳକୁ
ବାବା।
ନାଇଁ ନାଇଁ ଭାରି ଭଲ ଲୋକ ଭାଇ ଆମର, ଯେତେବେଳେ ଦେଖା ହୁଏ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଟୋକ
ହଁ ନାଲି ଆମ୍ବ, ମୁଁ ନାଲି ଆମ୍ବ। ହଁ ଭାଇ କାନରେ କହିଲେ ସେ ଟିକେ ଭାଇ କହିଲେ ତାଙ୍କର ଟିକେ ଅସୁବିଧା ଅଛି ସେଥିପାଇଁ। ଆଚ୍ଛା, ବର୍ତ୍ତମାନ ନାଲି ଆମ୍ବ ଗୀତ ଦିଆହବ ୟା ପରେ, ଗୋଟେ ଗୀତ ପରେ, କିନ୍ତୁ ନାଲି ଆମ୍ବ ଗୀତ ମୋ ଭଉଣୀମାନେ ନାଚିବେ। ରେଡି? Are you ready? ରହିଯାଅ, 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 ରହିଯାଅ। ଚିଲା ଚିଲି ଟିକେ ଜୋର ହବା ଦରକାର। Are you ready? ସେ ଗୋଟେ ଝିଅ ଚେୟାରରୁ ପଡି ଯାଇଥାନ୍ତା ରେ। ମୁଁ କହିଲି are you ready, ସେ ଚେୟାର ଉପରେ ଛିଡା ହେଇଯାଉଛି। ବାପ ଲୋ, ଆଲୋ କାହା ଘର ଝିଅ ସିଏ?
ସାହୁ ଘର ଝିଅ, ସାହୁ ଘର ଝିଅ, ସାହୁ ସାହୁ।
ଯେତେ ଜାଗାକୁ ଆଜ୍ଞା ଆମେ ଯାଇଛୁ, ଯେତେ ହଁ, ବଡ ଫ୍ୟାନ୍ ଦେଖେ।
ଫ୍ୟାନ୍ ଏସେ।
ବାସ୍, ଜଣା ପଡୁଛି, ପୁରା ବଡ ଫ୍ୟାନ୍ ବୋଲି ଜଣା ପଡୁଛି। ଲଭ୍ you two. ଲା କୁନ୍ଦ କୁନ୍ଦ ଜେକଡ଼ା କଲେ ପୁସ୍ତକ କାନ୍ତା ପଡୁଲା। ନାଲି ଆମ୍ବ ଅଛି। ଯେତେ ଜାଗା ଆମେ ପ୍ରୋଗ୍ରାମ କରିବାକୁ ଯାଇଛୁ, ହେଇଠୁ ରୁହ, ତମେ ବା ଝିଅ ପିଲାଟା, ମୁଁ ଏଇଠୁ କେମିତି ହାତ ବଢେଇବି ଦେଖିଲ। ମୁଁ ଖାଲି ତିନିଟା ପ୍ରଶ୍ନ ପଚାରିବି, ଯିଏ ମୋ ପ୍ରଶ୍ନର ଆନ୍ସର ଦେଇପାରିବ ତାଙ୍କୁ ମିଳିବ ମୋ ତରଫରୁ ଆକର୍ଷଣୀୟ ପୁରସ୍କାର। ଟିଚର ଅଲସୋ, ଟିଚର ମାନେ ବି କହିପାରିବେ। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?
ମୁଁ
ଏଇଟା ତ ଜନ୍ମଜନ୍ମ ଛୁଆ କହିଦେବ।
ଗୁଲୁଆ, ମିଷ୍ଟର ଗୁଲୁଆ।
ଆଚ୍ଛା, ମୁଖ୍ୟମନ୍ତ୍ରୀ ଆମର ଦୁନିଆରେ ଓଡ଼ିଶାରେ ସବୁ ଜାଗା ଯାଇଛନ୍ତି, କିନ୍ତୁ ଗୋଟେ ଜାଗା ଯାଇନାହାନ୍ତି।
ଆମ ଘରକୁ।
କୋଉ ଜାଗା କିଏ କହିପାରିବ? ଯିଏ କହିପାରିବ ତାଙ୍କୁ ମିଳିବ, ଯିଏ କହିପାରିବ ତାଙ୍କୁ ମିଳିବ ମୋ ତରଫରୁ ଆକର୍ଷଣୀୟ ପୁରସ୍କାର। କିଏ କହିପାରିବ? ହଁ, କିଏ କହିପାରିବ?
ଏଠି I ଗୁଲୁଆ ଭାଇ ପ୍ରାକ୍ଟିସ ତଳକୁ ପଳେଇ
ହଁ, କିଏ କହିପାରିବ?
ସିଆଡ଼େ ପଳେଇଲେ ଆଉ।
ଏକଦମ ରାଇଟ ଆନ୍ସର। ଝିଅ ନାଁ କଣ?
ଏ।
3500 ଟଙ୍କାର ଭଲ ପାଇବା। ଆଉ ଗୋଟେ ପ୍ରଶ୍ନ ଅଛି। ଡିଜେ, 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 ମୋ ଭାଇ, କୋଉ ଜିନିଷଟି ଜନ୍ମରୁ ବୁଢା? କୋଉ ଜିନିଷଟି ଜନ୍ମରୁ ବୁଢା? ହଁ, କିଏ କହିଲା?
ଭେଣ୍ଡି।
ଭେଣ୍ଡି ନାଇଁ, ଭେଣ୍ଡି ନାଇଁ।
ଆଙ୍ଗୁଠି ଏ ଭାଇ।
ବାସ୍, ରହିଯା, ସାଇଡ ଯା, ସାଇଡ ଯା, ସାଇଡ ଯା, ସାଇଡ ଯା। ଭାଇ ତ ନା ପଳେୟା, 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 ପଳେୟା ଏଠିକି। ସୁମିତ ପାଣିକି ମିଳୁଛି ମୋ ତରଫରୁ। ଠିକ ଆନ୍ସର କହିଛି। ସୁମିତ ପାଣିକି ମିଳୁଛି ମୋ ତରଫରୁ, କେବଳ ମୋ ତରଫରୁ। ଷ୍ଟେଜ ଉପରୁ ପଳେଇ ତାପରେ କହ।
ବସି ପଡ।
ସୁମିତ ପାଣିକି ମିଳୁଛି ମୋ ତରଫରୁ। ଟିକେ ଧୈର୍ଯ୍ୟ ଧରିକି ବସ। କେବଳ ମୋ ତରଫରୁ ମିଳୁଛି ସୁମିତ ପାଣିକି। ହଁ, ଯାଉ ଭାଇ ପାଇଁ ମୋର ଜୋରଦାର ତାଳି ହେଇଯାଉ।
ହଁ।
ଇଏ ଟୋକା ଦିନେ ଜୀବନରେ ବହୁତ ଆଗକୁ ଯିବ, ଜଣା ପଡିଗଲା।
ସେ ଆଗରେ ଅଛି ବା।
ଦରକାର ପଡ଼ିଲେ 25 କିଲୋମିଟର ଚାଲି ଚାଲି ପଳେଇବ।
ତମ ଘରକୁ।
ବାସ୍, ନାଇଁ, ଆମର ଭଉଣୀ ମାନେ ବୋର ହଉନାହାନ୍ତି ତ? ରୁହ, ଖୁନ୍ଦନି। ପ୍ରଥମେ ମୁଁ କହିବାକୁ ଭୁଲି ଯାଇଛି, ଆମର ମ୍ୟୁଜିକ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ସକାଳୁ ଆସିକି ଅନ୍ଧାରରେ ଖୁମ୍ପି ପକଉଛନ୍ତି, ବଢିଆ ବଜାଉଛନ୍ତି। ଏ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଭାଇ, ବେଶୀ ଟାଇମ ନଉନି ତ? ଆଉ ଥରେ ନେବି?
ଆଉ 2 ଘଣ୍ଟା। ମୋର ହୃଦୟ ନାହିଁ।
ସମସ୍ତେ ଫଟୋ ନେବେ, ଫଟୋ ନେବେ। ସେପଟେ ଫଟୋ ନିଅନ୍ତୁ, ସେପଟେ ସମସ୍ତେ ଲଭ୍ ଚିହ୍ନ।
ନାଇଁ।
ବାଳୁଙ୍ଗା ଆଉ କିଛି କରିବନି।
ମୋ ବାପା ମନା କରୁଛି, ପ୍ରେମ ନାହିଁ।
ଏବଂ ବର୍ତ୍ତମାନ ହ୍ୟାଲୋ, ଆଉ ଟିକେ ଷ୍ଟେଜ ଉପରେ କମ ଲାଗୁଛି।
ଟିକେ ସାଉଣ୍ଡକୁ ଦାବି ଦିଅ ହାଲକେଇକି। ହଁ, ହେଲା। ଖାଲି ପଦୁଟିଏ କହିବି। ଏ ଝିଅ, ଉଠିକି ଯାଆନି, ଖାଇବୁ ମାଡ଼, ବସିଯା। ପଦୁଟିଏ ଖାଲି କହିବି ଯେ ଏଇ ଯେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତମର ଯଦି ଯୋଉ ଦିଗରେ ଇଚ୍ଛା, ସେ ଦିଗରେ ନିଜକୁ ଟ୍ରେଣ୍ଡ କର।
ଛୁଆ ପଳେଇଲେ ଆଉ।
ଯଦି ତମେ ଭଲ ପାଠ ପଢୁଛ, ପାଠ ପଢ।
ମୋର ପ୍ରେମରେ ଇଚ୍ଛା।
ରହିଯା, ଗୁଡୁ ଗୁଡୁ ଧୁଡୁ ଧୁଡୁ ମୁଡୁ ଫୁଡୁ ଚୁଡୁ ଚୁଡୁ, ମୋ ଭାଇଟା କିଛି କର।
ନା ନା, ମୋର ପ୍ରେମ।
ଯଦି ଭଲ ନାଚୁଛ, ସେ ଦିଗରେ ଚେଷ୍ଟା କର। ଭଲ ଗାଉଛ, ସେ ଦିଗରେ ଚେଷ୍ଟା କର। ଭଲ ଖେଳୁଛ, ସେ ଦିଗରେ ଚେଷ୍ଟା କର। କିଛି କରୁନ, ଘରେ ଶୋଇପଡ଼। ଯାହା ଇଚ୍ଛା ସେଇ ଦିଗରେ ଚେଷ୍ଟା କର। ଦେଖନ୍ତୁ, ମୁଁ ଯେତେବେଳେ ପାଠ ପଢୁଥିଲି, ସବା ଲାଷ୍ଟରେ ମଧ୍ୟ ମୁଁ ବସୁଥିଲି, ବ୍ୟାକ୍ ଉପରେ ବ୍ୟାକ୍ ପୋତି ପକଉଥିଲି।
କିନ୍ତୁ ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ପାଇ ମୁଁ ଆଜି ଏତେ ବାଟରେ ପହଞ୍ଚି ପାରିଛି, କାରଣ ଭୁବନେଶ୍ୱର ଏଇଟା ବହୁତ ବାଟ ହେଲାଣି ନା, ତେଣୁ ଏତେ ବାଟରେ ମୁଁ ପହଞ୍ଚି ପାରିଛି। ଆଉ ମୁଁ ଯଦି ଆଜି ଏ ଜାଗାରେ ପହଞ୍ଚିଛି, ସେଥିରେ ଧନ୍ୟବାଦ ଦେବି ମୋ ଡ୍ରାଇଭର ଆଦିକି, କାହିଁକିନା ସିଏ ଯଦି ଗାଡ଼ି ନ ଚଲେଇକି ଆସିଥାନ୍ତା, ମୁଁ ଆସିପାରିନଥାନ୍ତି। ଯାହା ବି ହଉ, ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ମଞ୍ଚ ଉପରେ ଏତେ ବଡ଼ ଜିନିଷ ଦେଲେ। ସାର୍ଙ୍କ ପାଇଁ ଗୋଟେ ଡାଇଲଗ। ଯେତେକ ସାର୍ ଅଛନ୍ତି, ହଁ ବାସ୍, ଏଇନା ସାଙ୍ଗେ ସାଙ୍ଗେ ସାର୍ଙ୍କୁ କହୁଥିଲା, ସାର୍ ଟିକେ କାଠେଇ ଯାଆନ୍ତୁ, ଏଡ଼ିକି ବାଳୁଙ୍ଗା। କିନ୍ତୁ ମୁଁ ସତ କଥା କହୁଛି ଏଇଟା, ମୁଁ ଯେତିକି ସମୟ ଆଜ୍ଞା ଆସିଲି, ସେ ଅଫିସ ରୁମରେ ବସିଲି, ସେ ସାର୍ ହୁଅନ୍ତୁ, ସେ ସାର୍ ଯିଏ ମୁଣ୍ଡରେ ରୁମାଲ ପକେଇଛନ୍ତି, କିନ୍ତୁ ମୋତେ ଲାଗିଲା ସାର୍ ଆଉ ଟିଚର ଏଠି ଟିଚର ଷ୍ଟୁଡେଣ୍ଟ ହେଇକି ନାହାନ୍ତି, ଗୋଟେ ଫ୍ୟାମିଲି ମେମ୍ବର ହେଇକି ଅଛନ୍ତି। ସାର୍ ଜାଣିଛନ୍ତି ସବୁ ଷ୍ଟୁଡେଣ୍ଟଙ୍କ ନାଁ, ଆଉ ଷ୍ଟୁଡେଣ୍ଟ ମାନେ ସାର୍ଙ୍କ ସହିତ ଏମିତି ବଣ୍ଡିଙ୍ଗ ମୁଁ ଆଜ୍ଞା ଆଗରୁ କୋଉଠି ଦେଖିନଥିଲି। ଏତେ ସୁନ୍ଦର ବଣ୍ଡିଙ୍ଗ, ଏତେ ସୁନ୍ଦର ଭାଇଚାରା, ଭାଇଚାରା କହିସାରିଲାଣି ମୁଁ ତ ଏଥିରେ ନାଇଁ, ଗୁରୁ ଶିଷ୍ୟର ଯୋଉ ସମ୍ପର୍କ ନିବିଡ଼, ହଁ ନିବିଡ଼ ନା, ତେଣୁ ଏତେ ସୁନ୍ଦର ଯୋଉ ସମ୍ପର୍କ, ମୁଁ ଚାହିଁବି ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଯେତେକ ସାର୍ ଆଉ ମ୍ୟାଡ଼ାମ ଅଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏ ଅନୁଷ୍ଠାନ ଆହୁରି ଆଗକୁ ଯାଉ, ଏ କଲେଜ ଆହୁରି ଆଗକୁ ଯାଉ, ଏମିତି ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟ ନିଜ ଭବିଷ୍ୟତ ଇଏ କରି ଆଗକୁ ଯାଆନ୍ତୁ।
ଆମକୁ ଏଇଭଳିଆ ଡାକୁଥାନ୍ତୁ।
ବୋଲାନ୍ତି ଆହୁରି ଏକ ବାର। ନାଲି ଆମ୍ବ ହରି ବୋଲ ପଡୁଛି, ନାଲି ଆମ୍ବ।